ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ଗୋରୁ ଚରାଇବା ପିଲାଙ୍କର ଚଗଲାମି ଯୋଗୁଁ ଜଳିଗଲା ୫ ଭାଇଙ୍କର ୧୦ ବଖରା ଘର, ଯାହାଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଆନନ୍ଦପୁର ଦମକଳ ବାହିନୀ ଏବଂ ଘସିପୁରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା କିଛି ଆସବାବପତ୍ର ଜିନିଷ ଉଦ୍ଧାର କରିପାରିନଥିଲେ। ଏମିତି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ନଦୁଆଁ ଗ୍ରାମରେ। ନଦୁଆଁ ଗ୍ରାମର ନିକଟରେ ଥିବା ଆମ୍ବ ତୋଟାରେ ଗାଈ ଚରାଇବା ପିଲା ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ପବନ ହେବାରୁ ସେଠାରୁ ନିଆଁ ଝୋଲ ଉଡ଼ି ତାଳ ଗଛରେ ଲାଗିଥିଲା ଏବଂ ତାଳ ଗଛରୁ ନିଆଁ ଝୋଲ ଆସି ରମେଶ ସାହୁଙ୍କ ଘରେ ପଡ଼ିଥିଲା, ଯାହାଫଳରେ ଚାହୁଁ ଚାହୁଁ ନିମିଷକ ମଧ୍ୟେ ଜଳିଗଲା ୫ ଭାଇଙ୍କର ୧୦ ବଖରା ଘର। ଖବର ପାଇ ଆନନ୍ଦପୁର ଦମକଳ ବାହିନୀ ଏବଂ ଘସିପୁରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କିଛି ଆସବାବପତ୍ର ଜିନିଷ ଉଦ୍ଧାର କରିପାରିନଥିଲେ। ଏଭଳି ସ୍ଥିତିରେ ତୁରନ୍ତ ସରକାର ଅନୁଧ୍ୟାନ କରି ତାଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ସାଧାରଣତଃ ଦାବି ହେଉଛି।
ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି ଜିଲ୍ଲା ପ୍ରଶାସନ ପାଇଁ। ଏହାକୁ ନେଇ ବେଶ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଥିବା ବେଳେ ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂ କରାଯାଇ ବିଭିନ୍ନ ଅମାନିଆମାନଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ତେବେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଥିବା ବେଳେ ଏଗୁଡ଼ିକ ବାଧ୍ୟତାମୂଳକ ମଧ୍ୟ ଲୋକମାନଙ୍କ ପାଇଁ କରାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଯେଉଁମାନେ କରୋନା କଟକଣା ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ଜଗି ରହି ଅମାନିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରୁଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏ କରୋନା ସଂକ୍ରମଣ। ଆଗକୁ କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ଅଧିକ କଠୋର ନୀତି ଆପଣାଇବ ବୋଲି ମଧ୍ୟ ଚେତାବନୀ ଦେଇଛି। ତେବେ ଲୋକମାନଙ୍କୁ ବିଭିନ୍ନ ସ୍ଥାନରେ ସଚେତନ କରାଯାଉଥିବା ବେଳେ ସେ ସଚେତନତା ରଖି ଲୋକମାନେ କରୋନା କଟକଣା ମାନିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଏହାକୁ ଉଲ୍ଲଂଘନ କଲେ ସମସ୍ତଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଯେ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ କରୋନା କଟକଣା ନ ମାନି ଲୋକମାନଙ୍କୁ ବ୍ୟବସାୟ କରୁଛନ୍ତି, ସେମାନେ ସେହି ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା ପ୍ରଶାସନ କରୋନା ସଂକ୍ରମଣ କିପରି ହ୍ରାସ କରିବାକୁ ସକ୍ଷମ ହେଉଛି, ତାକୁ ନେଇ ଅପେକ୍ଷା।
ଆଜି ହେଉଛି ମା ବାସନ୍ତୀଙ୍କର ସପ୍ତମୀ ପୂଜା। ଏନେଇକି ଆମେ କହିପାରିବା ବାଲେଶ୍ୱର ସହର ଏକ ପ୍ରକାର ଚଳଚଞ୍ଚଳ ହୋଇଯାଇଛି। ତ ଆମେ କହିପାରିବା ଯେଉଁ ଫାଣ୍ଡି ବଜାର ଅଞ୍ଚଳରେ ମାଙ୍କର ମଣ୍ଡପ ରହିଛି, ତ ମଣ୍ଡପରେ ସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ଅଷ୍ଟମୀ ପୂଜା ମଧ୍ୟ ରହିଛି। ଏନେଇକି ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଥିବାରୁ ଯାହା ନୀତି ନିୟମ ରହିଛି, ପ୍ରଶାସନର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ଏହି କମିଟି ସଦସ୍ୟମାନେ ପୂଜା କରୁଛନ୍ତି। କୌଣସି ଭକ୍ତଙ୍କୁ ମଣ୍ଡପକୁ ଅନୁମତି ନାହିଁ କି ପୂଜା ଡଲା ମଧ୍ୟ ଅନୁମତି ନାହିଁ। କେବଳ ବିଧି ମୁତାବକ ଯେଉଁ ନିୟମ ରହିଛି ମାଙ୍କୁ ଏଠାରେ ପୂଜା କରାଯାଉଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା ଯେଉଁ ଶ୍ରଦ୍ଧାଳୁମାନେ ବା ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ମଣ୍ଡପ ବାହାରୁ ମାଙ୍କୁ ଦର୍ଶନ କରୁଛନ୍ତି, ନିଜ ନିଜର ଗୁହାରି ଜଣାଉଛନ୍ତି ଏବଂ ଚାଲି ଯାଉଛନ୍ତି। ଯେହେତୁ ବର୍ତ୍ତମାନ କଟକଣା ଲାଗିଛି ପ୍ରଶାସନ ପକ୍ଷରୁ, ତ କଟକଣା ଲାଗୁଥିବାରୁ ଶ୍ରଦ୍ଧାଳୁମାନଙ୍କୁ ମଣ୍ଡପ ଭିତରକୁ ଅନୁମତି ନାହିଁ। ଆମେ ତ ଏକ ପ୍ରକାର କହିପାରିବା ବର୍ତ୍ତମାନ ବାସନ୍ତୀ ପୂଜା ପାଇଁ ବାଲେଶ୍ୱର ସହର ଚଳଚଞ୍ଚଳ ହୋଇଛି। ଅନ୍ୟପଟେ ଯେଉଁମାନେ ଘରେ ରହିକି ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କୁ ନିଜ ନିଜର ଗୁହାରି ଜଣାଉଛନ୍ତି, ସହରର କେତୋଟି ହାତ ଗଣତି ସ୍ଥାନରେ କେବଳ ମଣ୍ଡପରେ ମାଙ୍କୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ତ ଆମେ କହିପାରିବା ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ମଣ୍ଡପରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ କମିଟିର ଯାହା ସଦସ୍ୟମାନେ ଆମକୁ ସୂଚନା ଦେଉଥିଲେ, ପ୍ରଶାସନ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ଯେଉଁ ନିୟମ ରହିଛି ସେଇ ନିୟମ ଅନୁସାରେ ହିଁ ସେମାନେ ମାଙ୍କର ବିଧି ମୁତାବକ ପୂଜା ଅର୍ଚ୍ଚନା କରିଛନ୍ତି।
କରୋନା ଦ୍ୱିତୀୟ ଲହରୀ ସାରା ରାଜ୍ୟ କ'ଣ ସାରା ଦେଶର ବ୍ୟାପିଥିଲା ବେଳେ ଏହା ପାଇଁ ସରକାର ଦ୍ୱାରା ବିଭିନ୍ନ ଗାଇଡ଼ଲାଇନ୍ କରାଯାଇଛି। ଏହା ଗାଇଡ଼ଲାଇନ୍କୁ ମାନିବା ପାଇଁ ନିର୍ଦ୍ଦେଶ ଥିଲାବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ସିମୁଳିଆ ବ୍ଲକରେ ଥିବା ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଆସୁଥିବା ବିଭିନ୍ନ ରୋଗୀମାନେ ଜନଗହଳି କରି ଏକ ଜାଗାର ଗହଳି କରିବା ସହିତ ବିଭିନ୍ନ ମାସ୍କ ନ ପିନ୍ଧୁଥିବାର ଦେଖିବାକୁ ମିଳିଛି। ଏହି ମେଡ଼ିକାଲରେ ବିଭିନ୍ନ ଡକ୍ଟରମାନେ ମଧ୍ୟ ଏମାନଙ୍କୁ ବାରଣ କରୁଥିଲେ ମଧ୍ୟ ଏହି ରୋଗୀମାନେ ମାନୁନାହାନ୍ତି। ଅନ୍ୟପଟେ ଜନସାଧାରଣଙ୍କୁ କହିବା କଥା, ପ୍ରଶାସନ ଦ୍ୱାରା ଯଦି ଏହି ମେଡ଼ିକାଲରେ ଆସୁଥିବା ରୋଗୀମାନଙ୍କୁ ଠିକ୍ସେ ସଚେତନ ନ କରାଯାଏ, ତାହେଲେ ରୋଗ ନିଶ୍ଚିତ ବହୁତ ଜୋର ବ୍ୟାପିଯିବ। କୋଭିଡ଼ ଟେଷ୍ଟ କରିବା ପାଇଁ ମଧ୍ୟ ଆସୁଥିବା ରୋଗୀମାନେ ମାସ୍କ କମ୍ ପିନ୍ଧିବା ସହିତ ଜନଗହଳି ଭିତରେ ସେମାନେ ଚିକିତ୍ସା ହେଉଛନ୍ତି। ଏଥିପ୍ରତି ନିହାତି ପ୍ରଶାସନ ନଜର ଦେବା ପାଇଁ ଜନସାଧାରଣ ଦାବି ହେଉଥିଲା ବେଳେ ସ୍ୱାସ୍ଥ୍ୟକର୍ମୀ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯଦି ଏଥିପ୍ରତି ଧ୍ୟାନ ନ ଦିଆଯାଏ, ଆଗାମୀ ଦିନ ନିଶ୍ଚିତ ସିମୁଳିଆ ବ୍ଲକ ବା ଖଇରା ବ୍ଲକର ଏ ରୋଗୀଙ୍କ ସଂଖ୍ୟା ବଢ଼ିଯିବ। ଦେଖିବାକୁ ବାକି ରହିଲା ପ୍ରଶାସନ ବା ସ୍ୱାସ୍ଥ୍ୟକେନ୍ଦ୍ର କ'ଣ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଆସୁଥିବା ରୋଗୀମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ଓ କରୋନା ରକ୍ଷା ପାଇଁ କିଭଳି ସଚେତନ କରାଉଛନ୍ତି।
ଆଜି ହେଉଛି ପବିତ୍ର ରାମନବମୀ। ଏହି ତିଥିରେ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ କୁହାଯାଉଥିବା ଯୋଡ଼ା ବଡ଼ବିଲ ଅଞ୍ଚଳର ଯେତିକି ରାମ ମନ୍ଦିର କୁହନ୍ତୁ କିମ୍ବା ହନୁମାନ ମନ୍ଦିର କୁହନ୍ତୁ, ଆଜି ବଡ଼ ଉତ୍ସବ ପାଳିତ ହୋଇଥାଏ। ଆମେ ଅଛୁ ଏବେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ, ଯେଉଁଠାରେ ସହର ମଧ୍ୟରେ ପ୍ରାୟ 15ଟିରୁ ଉର୍ଦ୍ଧ୍ୱ ହନୁମାନ ମନ୍ଦିର ରହିଛି ଏବଂ ପ୍ରତ୍ୟେକ ବର୍ଷ ଏହି ହନୁମାନ ମନ୍ଦିର ଗୁଡ଼ିକରୁ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ବଜରଙ୍ଗୀ ଦଳ ହୋଇ, ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହୋଇ ଏକ ଶୋଭାଯାତ୍ରାରେ ବାହାରିଥାନ୍ତି, ଯାହା ସହର ପରିକ୍ରମା କରାଯାଇଥାଏ ଏବଂ ଏକ ବିରାଟ ବଡ଼ ଶୋଭାଯାତ୍ରା ସହର ପରିକ୍ରମା କରିଥାଏ। ଏବଂ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନେ ଅପେକ୍ଷା କରିଥିଲେ କିଭଳି ଭାବରେ ରାମନବମୀରେ ଶୋଭାଯାତ୍ରା ବାହାରିବ, ପ୍ରଭୁ ଶ୍ରୀରାମଙ୍କ ପାଇଁ ଶୋଭାଯାତ୍ରା ବାହାରିବ। କିନ୍ତୁ ଚଳିତ ବର୍ଷ ଯେଭଳି କରୋନା କଟକଣା ରହିଛି, ଯାହାକୁ ଦେଖି ବର୍ତ୍ତମାନ ସବୁ ଫିକା ପଡ଼ିଯାଇଛି ଏବଂ କେବଳ ମାତ୍ର ମନ୍ଦିର ଗୁଡ଼ିକରେ ପୂଜା ପାଠ ହୋଇଛି ଏବଂ ବହୁ କମ୍ ସଂଖ୍ୟକ ଭକ୍ତଙ୍କ ସହିତ ପୂଜା ଅନୁଷ୍ଠିତ ହୋଇଛି ଏବଂ ଯାହା ଭକ୍ତଙ୍କ ମଧ୍ୟରେ ନୈରାଶ ଭାବ ମଧ୍ୟ ଖେଳେଇଛି। ଯେଉଁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ରହିଛନ୍ତି, ଯେଉଁମାନେ ନିଜକୁ ଭକ୍ତ ଭାବରେ ସାମିଲ କରି ଶୋଭାଯାତ୍ରାରେ ବାହାରିଥାନ୍ତି, ସହର ପରିକ୍ରମା କରିଥାନ୍ତି, ବିଭିନ୍ନ ଖେଳ କସରତ ଦେଖେଇଥାନ୍ତି। ଆଖଡ଼ା ବଡ଼ବିଲ ସହରରେ ପ୍ରାୟ 12ଟିରୁ ଉର୍ଦ୍ଧ୍ୱ ଆଖଡ଼ା ରହିଛି। ସେ ଆଖଡ଼ା, ହନୁମାନ ଆଖଡ଼ା ଗୁଡ଼ିକ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥାନ୍ତି ଏହି ଅବସରରେ।
ବାଲିଗୁଡ଼ା ଉପଖଣ୍ଡର ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିଲା ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ତେବେ ଏକ ଜମି ଜମା ବିବାଦକୁ ନେଇ ଚାଲିଯାଇଛି ଏକ ଅମୂଲ୍ୟ ଜୀବନ। ଯାହା ସୂଚନା ମିଳିଛି ଯେ ବାମରା ସୁକାମାଝୀ ଏବଂ ଭକ୍ତି ପାଟମାଝୀଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ଜମି ଜମା ବିବାଦ ଲାଗି ରହିଥିଲା। ତେବେ ସେ ସକାଳୁ ସକାଳୁ ଏକଲା ସମୟ ଦେଖି ଯେଉଁ ଭକ୍ତି ପାଟମାଝୀଙ୍କ ଘରକୁ ବାମରା ସୁକାମାଝୀ ଯାଇଥିଲେ ଏବଂ ଏକଲା ଦେଖି ତାଙ୍କୁ ଧାରୁଆ ଅସ୍ତ୍ରରେ ପ୍ରହାର କରିଥିଲେ ଏବଂ ତାଙ୍କ ବେକକୁ ହାଣି ପକାଇଥିଲେ, ଯାହାଫଳରେ ଅଧିକ ରକ୍ତସ୍ରାବ ହୋଇଥିଲା ଏବଂ ଯେଉଁ ଭକ୍ତି ପାଟମାଝୀ ଚିତ୍କାର କରୁଥିଲେ। ତେବେ ଉକ୍ତ ଘଟଣା ପରେ ଯେଉଁ ଚିତ୍କାର ଶୁଣି ସେ ଯେଉଁ ନିଜ ଲୋକ ଏବଂ ଯେଉଁ ପାର୍ଶ୍ୱ ଗ୍ରାମବାସୀ ଆସିଥିଲେ ଏବଂ ଥାନାକୁ ମଧ୍ୟ ଖବର ଦେଇଥିଲେ। ଉକ୍ତ ଘଟଣା ଘଟିବା ପରେ ଯେଉଁ ତୁମୁଡ଼ିବନ୍ଧ ଥାନା ଯେଉଁ ଅଧିକାରୀ ଅଛନ୍ତି ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଇ ଶବକୁ ଉଦ୍ଧାର କରିବା ସହ ଯେଉଁ ହତ୍ୟାକାରୀ ଅଛନ୍ତି, ଯେଉଁ ବାମରା ସୁକାମାଝୀ ଯେଉଁ ଅଛନ୍ତି, ଉକ୍ତ ଘଟଣାସ୍ଥଳରେ ହିଁ ଫେରାର ହେଇଯାଇଛନ୍ତି। ତେବେ ଉକ୍ତ ଘଟଣା ପରେ ତୁମୁଡ଼ିବନ୍ଧ ପୁଲିସ ଉକ୍ତ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଅତି ଶୀଘ୍ର ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଗ୍ରାମବାସୀ ଜୋର ଦାବି ଧରିଛି। ଉକ୍ତ ଘଟଣା ଘଟିବା ପରେ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି।
ନକଲି ନିର୍ମାଣ ଶ୍ରମିକ ପ୍ରମାଣପତ୍ର ଦେଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଯୁଗଳକେଶରପୁର ଗାଁରୁ। ଯୁଗଳକେଶରପୁର ଗାଁରେ ସାଧାରଣତଃ ଆଦିବାସୀ ଲୋକମାନଙ୍କୁ ଭୂତାଇ ଜୈନିକ ଦୁର୍ବୃତ୍ତ ନକଲି ନିର୍ମାଣ ଶ୍ରମିକ ପ୍ରମାଣପତ୍ର ଦେଇ ଜଣକ ପିଛା 600 ଟଙ୍କା ହିସାବରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏହା ଜଣାପଡ଼ିବା ପରେ ଯୁଗଳକେଶରପୁରର ଗ୍ରାମବାସୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ଲିଖିତ ଅଭିଯୋଗ କରିଛନ୍ତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏଇଭଳି ଭାବରେ ନିରୀହ ଆଦିବାସୀ ଲୋକମାନଙ୍କୁ ବିଭିନ୍ନ ସମୟରେ ବହୁ ଲୋକମାନେ ଠକୁଥିବା ବେଳେ ଏହା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଅନ୍ୟ ଲୋକମାନେ କେହି ଠକିବେ ନାହିଁ ବୋଲି ସାଧାରଣତଃ ଚର୍ଚ୍ଚା ହେଉଛି।
ରାଜ୍ୟ ପ୍ରଶାସନ ଏବଂ ସରକାରଙ୍କ ତରଫରୁ ବିଭିନ୍ନ କଟକଣା ଜାରି ହୋଇଥିବା ବେଳେ ଗତ ସୋମବାର ଠାରୁ ଆନ୍ତରାଜ୍ୟ ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ତେବେ ପ୍ରବାସୀମାନେ ବସ୍ରେ ଓଡ଼ିଶାକୁ ଫେରୁଥିବାର ଯେଉଁ ରହିଛି ପ୍ରଚାର, ଏଥିପାଇଁ ଆନ୍ତରାଜ୍ୟ ବସ୍କୁ ବନ୍ଦ କରାଯାଇଥିଲା ବେଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାରେ ଏ ବସ୍ ଚଳାଚଳ ବନ୍ଦ ଏକ ପ୍ରହସନରେ ପରିଣତ ହୋଇଛି। କାରଣ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ପାଖାପାଖି ପ୍ରତ୍ୟେକ ଦିନ 200 ଯେଉଁ ବସ୍ ଆସୁଥିଲା, ତାକୁ 60 ନମ୍ବର ଜାତୀୟ ରାଜପଥ ଏବଂ 57 ନମ୍ବର ରାଜ୍ୟ ରାଜପଥରେ ବନ୍ଦ କରିଥିଲେ ମଧ୍ୟ ଏବେ ପଶ୍ଚିମବଙ୍ଗରୁ ଯେଉଁ ଲୋକମାନେ ଆସୁଛନ୍ତି, ବିଶେଷ କରି ଗଳା ରାସ୍ତା ଏବଂ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ, ସେମାନଙ୍କୁ ଅଟକାଇ ପାରୁନାହିଁ ରାଜ୍ୟ ସରକାର। କାରଣ ସେମାନେ ପଶ୍ଚିମବଙ୍ଗ ସୀମାରୁ 1 କିଲୋମିଟର ଓଡ଼ିଶା ଭିତରକୁ ଆସିଲା ପରେ ବିଭିନ୍ନ ଛକରେ ବସ୍ ଷ୍ଟପେଜରେ ସେମାନେ ରହି ସେମାନେ ବସ୍ରେ ଚଢ଼ି ଓଡ଼ିଶାର ବିଭିନ୍ନ ସହରକୁ ଯାତାୟାତ କରୁଛନ୍ତି। ତେବେ ଏଭଳି ପକ୍ଷରେ କିଭଳି ଭାବରେ କୋଭିଡ କଟକଣାକୁ ସରକାର ବଳବତ୍ତର କରିବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କିଛି ଦିନର ବ୍ୟବଧାନ ପରେ ପୁଣି ବାଲେଶ୍ୱର ଜିଲ୍ଲାରେ ତାତିରୁ ଆଉ ନିସ୍ତାର ନାହିଁ। ଯଦି କହିବା ଆମେ ସକାଳ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ବୟସ୍କ ଲୋକଙ୍କ ପାଇଁ କଷ୍ଟ ସାଧନ ହେଇଯାଉଛି ନା, କାରଣ ଆପଣ ଜାଣିଥିବେ ଯେଭଳି ଭାବେ ରାଜ୍ୟ ସମେତ ଜିଲ୍ଲା ଗୁଡ଼ିକରେ ଯେଭଳି ଭାବେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଦି କହିପାରିବା ସହରର ଯେଉଁ ପ୍ରମୁଖ ରାସ୍ତା ଗୁଡ଼ିକ ରହିଛି, ରାସ୍ତା ଗୁଡ଼ିକରେ ଏଭଳି ଭାବେ ଲୋକ ଯାତାୟାତ କରିଥାନ୍ତି। ତାତି ବୃଦ୍ଧି ଯୋଗୁଁ ଲୋକମାନେ ମଧ୍ୟ ଯାତାୟାତ କରୁଥିବାର ଦେଖିବାକୁ ମିଳିନି ସେଭଳି ଭାବେ। କାରଣ ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀରୁ 43 ଡିଗ୍ରୀ ଛୁଇଁ ଯାଇଥିଲା, ତ ବର୍ତ୍ତମାନ କିଛି ଦିନ ବ୍ୟବଧାନ ପରେ ତାପମାତ୍ରା ମଧ୍ୟ କିଛି ମାତ୍ରାରେ କମିଥିଲା। ପୁଣି ଦିନେ ଦୁଇ ଦିନ ହେବ ତାପମାତ୍ରା 40 ଡିଗ୍ରୀ ଉପରେ ପହଞ୍ଚି ଯାଇଛି। ଆଜି ଯେଭଳି ଭାବେ ଅସହ୍ୟ ଗୁଳୁଗୁଳି ଗରମ ଯୋଗୁଁ ଲୋକମାନେ ମଧ୍ୟ ଅନେକ କଷ୍ଟ ଅନୁଭବ କରୁଛନ୍ତି। ଅନ୍ୟପଟେ ଯେଉଁ ପଶୁପକ୍ଷୀମାନେ ରହିଛନ୍ତି ସେମାନେ ମଧ୍ୟ ଟିକେ ପାଣି ପାଇଁ ଡହଳ ବିକଳ ହେଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଯେଉଁ ଜନସାଧାରଣ ମାନେ ଯାତାୟାତ କରୁଛନ୍ତି ଅତ୍ୟଧିକ ଗରମ ଯୋଗୁଁ ସେମାନେ ମଧ୍ୟ ଥଣ୍ଡା ପାନୀୟ ଜଳ ଦୋକାନରେ ଭିଡ଼ ଜମାଇଛନ୍ତି। ତ ଆମେ କହିପାରିବା ଯେଭଳି ଭାବେ ଆଖୁରସ ହଉ, ଘୋଳ ଦହି ହଉ, ଅନ୍ୟାନ୍ୟ ଥଣ୍ଡା ପାନୀୟ ଜଳକୁ ଲୋକମାନେ ପିଇ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରୁଛନ୍ତି। ଯଦି ଅପରାହ୍ନରେ କିଛି ମାତ୍ରାରେ କାଳବୈଶାଖୀ ଯୋଗୁଁ ବର୍ଷା ହୁଏ ତ ଲୋକମାନେ ଆହୁରି ଆଶ୍ୱସ୍ତି ଅନୁଭବ କରିବା ପାଇଁ ଅପେକ୍ଷା କରି ରହିଛନ୍ତି।
ଗ୍ରୀଷ୍ମକାଳରେ ରାସ୍ତା ଉପରେ ଆଣ୍ଠୁଏ ପାଣି, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରସାଲପୁର ପଞ୍ଚାୟତ ଭୀମପୁର ଗ୍ରାମର 11 ନମ୍ବର ୱାର୍ଡ଼ କୁମ୍ଭାର ସାହିରେ। ଏହି ଗାଁରେ ନିର୍ମିତ ହୋଇଥିବା ପକ୍କା ରାସ୍ତା ଉପରେ ଏବେ ଆଣ୍ଠୁଏ ପାଣି ଚାଲିଛି, ଯାହାଫଳରେ ଗ୍ରାମବାସୀମାନେ ଯାତାୟାତ ପାଇଁ ବହୁତ ହଇରାଣ ହେଉଛନ୍ତି। ଏହି ରାସ୍ତା ଦୁଇ ପାର୍ଶ୍ୱରେ କିଛି ପ୍ରଭାବଶାଳୀ ବ୍ୟକ୍ତି ମାଟି ଦେଇ ପୋତି ଦେବା ସହିତ ଜୋର ଜବରଦସ୍ତ ଦଖଲରେ ରହିଛନ୍ତି, ଯାହାଫଳରେ ପାଣି ଗୁଡ଼ା ଠିକ୍ସେ ନିଷ୍କାସନ ହୋଇପାରୁନି। ଯାହା ଅଦିନିଆ ବର୍ଷା ହେଉ ବା ବିଭିନ୍ନ ଅପରିଷ୍କାର ପାଣି ସେ ରାସ୍ତା ଉପରେ ଜମା ହେଉଛି, ଯାହାଫଳରେ ଗ୍ରାମବାସୀମାନେ ଯିବା ଆସିବା ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଇ ଆସୁଛନ୍ତି। ଏହା ସହିତ ବିଭିନ୍ନ ଯାନବାହନ ମଧ୍ୟ ଏହି ରାସ୍ତା ଦେଇ ଯିବା ବେଳେ ବିଭିନ୍ନ ପାଣି ଛଟକୁଛି। ଏଇମାନେ ଗ୍ରାମବାସୀମାନେ ବାରମ୍ବାର ଏହି ରାସ୍ତା ଠିକ୍ କରିବା ପାଇଁ ଓ ଜୋର ଜବରଦସ୍ତ ଯେଉଁମାନେ ରାସ୍ତା ଉଭୟ ପାର୍ଶ୍ୱରେ ଦଖଲ ଅଛନ୍ତି ତାଙ୍କୁ ହଟାଇ ଡ୍ରେନେଜ୍ ସିଷ୍ଟମ୍ ଠିକ୍ କରିବା ପାଇଁ ତହସିଲଦାର ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ ଏଯାଏ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନ୍ୟପଟେ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ଯଦି ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ କରିବା ସହିତ ଉଭୟ ପଟର ଡ୍ରେନେଜ୍ ସିଷ୍ଟମ୍ ଠିକ୍ସେ ନ କରାଯାଏ, ତାହେଲେ ଆଗାମୀ ଦିନ ବ୍ଲକ ବା ତହସିଲ ସାମ୍ନାରେ ଧାରଣାରେ ବସିବେ। ଦେଖିବାକୁ ବାକି ରହିଲା ସରକାର କେବେ ଏହି ଗ୍ରାମବାସୀଙ୍କ ଦୁଃଖ ବୁଝି ଏହି ସମସ୍ୟାକୁ ଦୂର କରୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି ୩୦ଟି ଜିଲ୍ଲାର ୩୦ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।